ତ ମୋ ଜୀବନଟାକୁ କମେଡ଼ି କରିଦେବି। ତ ଗୋଟେ ବ୍ଲଗ୍ କମେଡ଼ି କରିବା କ'ଣ ବଡ଼ କଥା? ଫ୍ରିରେ କଲେ ହିଁ ତ ପଇସା ଆସିବ ନା। ଏଇଟା this is business, guys. ପକୋଡ଼ାରେ ଟିକେ ଆମର ଭୃଷଙ୍ଗ ପତ୍ର ଟେଷ୍ଟଟା ଟିକେ ଆସୁଛି, ମାନେ ବହୁତ ଆରୋମାଟିକ୍ ଅଛି ପକୋଡ଼ା।
ଠିକ ଅଛି ତ?
ଆଉ ଲେୟରିଂ ବହୁତ କମ୍।
ତ ତାହେଲେ
ପ୍ରଥମ ସାଲାରୀଟା ଆସିଥାନ୍ତା ଆଉ ସାଲାରୀ ଆସିବା ପୂର୍ବରୁ ମୁଁ ଆଗ ଉଡ଼େଇ ଦେଇଥାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ମୋର ଗୋଟେ ବହୁତ 3 ବର୍ଷ ହେଲା ଗୋଟେ ସାଙ୍ଗ ସହ ଦେଖା ହେଇନଥିଲୁ। ଗୋଟେ ସାଙ୍ଗଟେ ଆସିଛି, ସିଏ ଦିଲ୍ଲୀରେ ରୁହେ, ତାର ଆସେଞ୍ଚରରେ ଜବ୍ ହେଇଛି। ତ ସିଏ ଏବେ ଜଷ୍ଟ ଆସିକି ପହଞ୍ଚିଲା। ସିଏ ରହୁଛି ଏଇଟା ଯେମିତି ଦେଖୁଥିବେ ହୋଟେଲ ପ୍ରେସିଡେନ୍ସିରେ। ସିଏ ଆଜି ଆସିକି ପହଞ୍ଚିଲା, ତାକୁ ଆମେ ଆସିଥିଲୁ ଏଇଠି ଟିକେ ଦେଖିବାକୁ ଏବେ। ଆଉ ଲିପୁ, କ'ଣ କାଲି ଜଏନିଂ?
ହଁ, କାଲି ଜଏନିଂ।
ଲିପୁର କାଲି ଜଏନିଂ ଅଛି। ଇଏ ତ ଆମେ ଯେମିତି ଆକୁ ଦେଖିଥିବେ ଆମର ପୂର୍ବ ଭିଡ଼ିଓରେ ଡବୁଲୁ। ତ ଆମେ ଆଜି ବି ଯାଉଛୁ, ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ସେଇଟା ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ, କୁଆଡ଼େ ବୁଲିବାକୁ ଯାଉଛୁ, କ'ଣ କରୁଛୁ। ତ ସେଇ ଜିନିଷଟା ଏବେ ରିଭିଲ୍ ହେଉନି। ଆପଣ ନେକ୍ସଟ ଭିଡ଼ିଓକୁ ଆମକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା, ଲିପୁର ରୁମ୍ ଟୁର୍ ବି ନେଇଯିବା, ତାକୁ କମ୍ପାନୀ ଦେଇଛି। ଚାଲ ଯିବା, ଦେଖିବା, ରୁମ୍ ଟୁର୍ ନେଇଯିବା, କେମିତି କ'ଣ ଦେଖାଯାଉଛି ରୁମ୍। ଯିବା ଏବେ ରୁମ୍ ଭିତରେ ଦେଖିବା ରୁମ୍ କେମିତି କ'ଣ ଦେଖାଯାଉଛି। ଏଇଟା ଯେମିତି ଦେଖୁଥିବେ ତା ରୁମ୍ ଷ୍ଟାର୍ଟିଂର 302।
ସରପ୍ରାଇଜ ଦେଖା। ଯେମିତି ମାନେ ଆପଣ ଦେଖିପାରୁଥିବେ, ରୁମ୍ଟା ପୁରା ଏବେ ଚକାଚକ।
ରୁମ୍ଟା ପୁରା ଚକାଚକ, ଠିକ୍ ଅଛି। ଜଣଙ୍କ ପାଇଁ ରହିବା ପାଇଁ ତ ବହୁତ ବଢ଼ିଆ ରୁମ୍ ଅଛି। ଜଣଙ୍କ ପାଇଁ ପୁରା ବହୁତ ବେଟର ରୁମ୍।
ଏବେ 14 ଦିନ।
ଏଇଟା ଆମ ଲିପୁର କ୍ରିକେଟ ବ୍ୟାଟ୍।
ଲିପୁର ହତିଆର।
କ୍ରିକେଟ କିଟ୍ କାହିଁ ତୋର?
ବଲ୍। ସେଠି ମୁଣ୍ଡ ପାଖରେ।
ସେଠି ଥୁଆ ହେଇଛି ନା?
ଏଠି ବଲ୍ ଥୁଆ ହେଇଛି, ବ୍ୟାଟ୍।
କିଛି ବି କରିହେବ, ବହୁତ ବଢ଼ିଆ ରୁମ୍ ଅଛି।
ସବୁ କିଛି କରିପାରିବେ ଆପଣ।
ଏଇଟା ବାଥରୁମ୍ ବି ଆପଣମାନେ ଟିକେ ଦେଖିଦିଅନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇଦେବା ବାଥରୁମ୍। ସେତିକି ଦେଖନ୍ତୁ, ବେଶୀ ଦେଖିଲେ ଭଲ ନୁହଁ ଏଇଟା।
ଆଉ ଏଇଠି ଗୋଟେ ଅଛି ଆମର ସର୍ଭିସ୍ ପାଇଁ, ମାନେ ଏଇଠି ସବୁ ନମ୍ବର ଅଛି। ତ ଆପଣ ଯଦି ସର୍ଭିସ୍ ଯେଉଁଟା ଚାହିଁପାରିବେ। ଏଇଟା ହେଉଛି ହାଉସ୍ କିପିଂ, ଯେମିତି ହେଇଗଲା ପାଣି ବୋଟଲ ଆଉ ରୁମ୍ ଝାଡ଼ୁ ହେଇଗଲା, ଆପଣ କିଛି ଦରକାର ତ ଏଇ ନମ୍ବରରେ ଯଦି କଲ୍ କରିବେ, ଟେଲିଫୋନ୍ ଦିଆହେଇଛି। ତ ଆପଣଙ୍କୁ ଏଠି ସବୁ ଆଭେଲେବୁଲ୍ ହେଇଯିବ। ଯଦି ଆମେ ଚାହୁଁଛନ୍ତି ରୁମ୍ରେ ଖାଇବା ମଗେଇବା ପାଇଁ ତ ଏଇ ନମ୍ବରରେ।
ଥ୍ରୀ ଷ୍ଟାର ହୋଟେଲ ନା ଭୁବନେଶ୍ୱର?
ନନ୍ ସ୍ପନ୍ସର୍ଡ ଏଇଟା ସାର୍।
କ'ଣ ଏଇଟା?
ଏଇଟା ସ୍ପନ୍ସର ନାହିଁ, ଫ୍ରିରେ ଆମେ ଏଇଟା କରୁଛୁ ତାଙ୍କ ପ୍ରମୋସନ।
ଆଚ୍ଛା।
ସବୁ ଦିଆହେଇଛି କଫି ପିଇବା ପାଇଁ, ଯଦି ତମେ ଚାହିଁବେ କଫି ପିଇପାରିବେ।
ଆରେ ବହୁତ ଆକୋମୋଡେସନ ଦେଇଛନ୍ତି ପୁରା।
ଏତକ 14 ଦିନ ଭିତରେ 28ଟା ଚୋରି ହବ ଗାଇଜ ଏଥିରୁ। ଯଦି ଆମେ ଥାଆନ୍ତୁ, ଲିପୁ କରିପାରିବନି ଆମେ ଜାଣିନୁ, ଯେହେତୁ ସେ ଏବେ ଗୋଟେ
ଯେତେଟା ମଗେଇ ପାରିବ, ଏଇଟା ଗୋଟେ କଥା।
ଯେତେଟା ମଗେଇ ପାରିବ।
ଓ, ଯେତେ ମଗେଇ ପାରିବ।
ତାହେଲେ ଗାଇଜ 10 ଟଙ୍କା ଇଣ୍ଟୁ ଯେତେଟା।
ଯେତେଟା।
ଚିନ୍ତା କରନ୍ତୁ।
ନେଇକି ବିକିଆ ପଣ୍ଡା ବାବୁଙ୍କ ଦୋକାନରେ।
ହଁ, ଲିପୁ ତ ଆମର ଏବେ ପ୍ଲେସ୍ ହେଇଗଲାଣି, ତାର ଦରକାର ନାହିଁ ଏଗୁଡ଼ା କିଛି ଆଉ।
ଏଇଠି ତ ଗାଡ଼ି ଦେଖାଉଛି ଭାଇ।
ଡବଲ, ତୋର ଯଦି ଆସେଞ୍ଜର ହେଇଥାନ୍ତା ତୁ କ'ଣ କରିଥାନ୍ତୁ କହ?
ଏବେ ପ୍ରଥମ ସାଲାରୀଟା ଆସିଥାନ୍ତା।
ତାପରେ?
ଆଉ ସାଲାରୀ ଆସିବା ପୂର୍ବରୁ ମୁଁ ଆଗ ଉଡ଼େଇ ଦେଇଥାନ୍ତି। 28,000 ଟଙ୍କା କେମିତି ଚିନ୍ତା କରିଥାନ୍ତି।
କେମିତି ଉଡ଼େଇବି ବୋଲି।
ଗୋଟେ ଆସିଥାନ୍ତା 26,000 ଟଙ୍କା।
ଇଏ
ଏଇଟା ରିଲ୍ରେ ପକେଇବେନି ଗାଇଜ।
ତ ସଡନ୍ ଆମର ଗୋଟେ ଖାଇବା ପିଇବା ପ୍ଲାନ୍ ହେଇଗଲା। ଯେମିତି ଆମେ ଏବେ ବାହାରିକି ଯାଉଛୁ, ଦେଖିବା ଏ ପାଖାପାଖି କୋଉଠି କ'ଣ ଭଲ ଖାଇବାକୁ ଥିବ ଟିକେ ଦେଖିବା।
ମୁ ଓଡ଼ିଆ ବ୍ଲଗରରେ ଏବେ 207 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ତ ତେଣୁ ଆମେ ଡିସାଇଡ୍ କଲୁ ଅବି ଆମକୁ ଏବେ ଗୋଟେ ଛୋଟ ମୋମୋ ପାର୍ଟି ଦେବାକୁ।
ମୁଁ ତ ଜମା ଚାନ୍ସ ନାହିଁ ଦବାର। ଲିପୁ ଆଇଛି ନା, ଲିପୁର ଜବଟା ହେଇଛି, ଲିପୁକୁ ଏବେ କୁହାହବ, ଲିପୁ ଦବ।
ଛୋଟ ପାର୍ଟି।
ନା, ଛୋଟ ପାର୍ଟି ପାଇଁ କୁହାହବନି।
ଠକଟେ ଅଛି, ସେ ଖାଇଛି, ଏବେ ଜବ୍ ପାଇଥିଲା, 6 ମାସ ହେଇଗଲାଣି।
କେହି ଜବ୍ ପାଇନାହାନ୍ତି ତ।
ନା, ଆଉ ଗୋଟେ ଠକ, ତା ନାଁ ହଉଛି ଦେବା।
ଓହୋ, ହଁ, ଆମର ଗୋଟେ ଅଛି ଗୋଟେ ଟୋକାଟେ, ସିଏ ଦେଇନି। ଦେବାକୁ ବି ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗରେ। ଆପଣ ଏଇ ଭିଡ଼ିଓର ସବା ଫାଷ୍ଟ ବ୍ଲଗକୁ ଯିବେ ହେରି, ସେଇ ବ୍ଲଗରେ ଅଛି। ଆପଣମାନେ ଯଦି ଆମ ନର୍ସିଂ ହୋମ୍ ସିଷ୍ଟମ।
ନର୍ସିଂ ସିଷ୍ଟର।
ଯଦି ଆପଣ ଆମର ପୂର୍ବ ବ୍ଲଗ ଦେଖିବାକୁ ଚାହୁଁଛନ୍ତି, ସବା ଫାଷ୍ଟ ଏଇ ଟୋକାଟି ଥିଲା, ମଜେଦାର କମେଡି କରିଥିଲା। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ପୂର୍ବ ବ୍ଲଗକୁ ବି ଯାଇକି ଦେଖନ୍ତୁ। ଚାଲନ୍ତୁ ଯିବା।
କାରଣ ମୁଁ ତ ମୋ ଜୀବନଟାକୁ କମେଡ଼ି କରିଦେବି, ତ ଗୋଟେ ବ୍ଲଗ କମେଡ଼ି କରିବା କ'ଣ ବଡ଼ କଥା?
ତ ଯିବା ଏବେ ପାଖାପାଖି ଦେଖିବା କୋଉଠି କ'ଣ ଭଲ ଖାଇବାକୁ ମିଳୁଛି କ'ଣ ନାହିଁ।
ପକୋଡ଼ା ବାଡ଼ିଆ ଚାଲ, ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଖାଇବା ବହୁତ।
ଦିଲ୍ଲୀରୁ ବହୁତ ଦିନ ପରେ ଆସିଛି ତ ଚିକେନ ପକୋଡ଼ା ଖାଇନି।
ଲିପୁ, ବହୁତ ଦିନ ପରେ ଆଇଛୁ, ତତେ କ'ଣ ଖାଇବାର କ'ଣ ଇଚ୍ଛା ଅଛି?
ଭାଇ, ଦିଲ୍ଲୀରେ କିଛି ଖାଇବାକୁ ବି ମିଳେନି, ଏଠି ମତେ ଖାଇବାକୁ ଅଛି।
ମିଳେ ନା, ଦିଲ୍ଲୀରେ ମିଳେ ବହୁତ ସାରା ବାଲି, ପଲ୍ୟୁସନ, ଫଗ୍, ସ୍ମଗ।
ଆମେ ଚାଲି ଚାଲି କଣ ଗାଡ଼ି ନେଇ ଚାଲୁ।
ଠିକ ଅଛି, ତ ଆମେ ବାହାରୁଛୁ, ଆପଣମାନଙ୍କୁ ଦେଖଉଛୁ କ'ଣ ଖାଉଛୁ କ'ଣ ନାହିଁ।
ଡିସାଇଡ୍ କଲୁ।
ପ୍ଲାନ୍ ଚେଞ୍ଜ, ବହୁତ ପ୍ରକାର ପ୍ଲାନ୍ ଚେଞ୍ଜ ହେଇଗଲାଣି। ରାତିରେ ବି ପୁଣି ଆଜି ସଡନ୍ ପ୍ଲାନ୍ ହେଇଛି, ଆମେ ଯିବାର ଅଛି। କୋଉଠିକି ଯିବା?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି। ତ ଆପଣମାନେ ଦାରିଙ୍ଗବାଡ଼ି ବ୍ଲଗ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କନେକ୍ଟ ହେଇକି ରୁହନ୍ତୁ, ଆଗକୁ ବହୁତ ସାରା ଏମିତି ମଜାଦାର ଜିନିଷ ଆସିବ।
207ରୁ ଯେତେ ଜଲ୍ଦି ଆପଣ 702 କରିବାକୁ ଚେଷ୍ଟା କରନ୍ତୁ। ଏବେ ଆମେ ଆସିକି ପହଞ୍ଚିଛୁ ପକୋଡ଼ା ଦୋକାନ। ଏଇଟା ହେଲା ID market, Nayapalli. ନୟାପଲ୍ଲୀର ଏଇଟା ହେଲା ଯେମିତିକି ଆପଣମାନେ ଜାଣିଥିବେ, ରାଧିକା ଶାରୀର ଆଗରେ ଗୋଟେ ଭାଇନା ଆମର ଯୋଉ ଦିଅନ୍ତି।
ନା ନା ନା, ମୁଁ ଏତେ ଖାଇବିନି। ଆଉ ଘରେ ଗଲେ ପୁଣି ଖାଇବି, ଆମର ଜିଆର ଅଛି। ହାଫ୍ ହାଫ୍ ମୋର।
ଦୋକାନ ନା ଦେଖିପାରୁଥିବେ ଗାଇସ୍।
ମୋର ଗୋଟେ ହାଫ୍ ଦେ, 6 ପିସ୍ କରିଦେ ମୋର।
ଅଳ୍ପ ଅଳ୍ପ ଏ ଅଭିନୟ ମୋର ଗୋଟେ ଆମେ ଖାଇବୁ।
ହଁ, ତାହେଲେ ଗୋଟେ 12 ପିସ୍ କରିଦେ ତାହେଲେ। ଭାଇଙ୍କ ଟିକେ ଜଲ୍ଦି ଦେବେ। ପକେଇ ନାହାନ୍ତି? ଆଉ ଟିକେ ଭାଇ ଜଲ୍ଦି ଟିକେ ଦେଇଦିଅ। ତ ରାଧିକା ଟାୱାର ପାଖରେ ଏଇଠି ଯେମିତି ରହୁଛି 6 ପିସ୍ 30 ଟଙ୍କା, ଦେଖିପାରୁଥିବେ। 12 ପିସ୍ 60 ଟଙ୍କା। ଭଲ ଦିଅନ୍ତି, ରିଭ୍ୟୁ ତ ଆମେ ଶୁଣିଛୁ ଯେମିତି ଭଲ ଦିଅନ୍ତି ବୋଲି। ସାଇଡ଼୍ରେ ବି ଆଉ ଜଣେ ଭାଇ ବି ଅଛନ୍ତି, ସେଇ ସେମ୍ ପ୍ରାଇସ୍ ସେମ୍।
ୟାଙ୍କର ହଟ୍ ଚିକେନ ପକୋଡ଼ା, ତାଙ୍କର ଦେଶୀ ଚିକେନ ପକୋଡ଼ା, କ'ଣ ଗୋଟେ ଡିଫରେନ୍ସ ଥିବ ଗାଇସ୍। ଆମେ ଦୁଇଟା ଖାଇକି ଆପଣଙ୍କୁ କହିବୁ।
ତାଙ୍କର ହେଲା ଦେଶୀ ଷ୍ଟାଇଲ୍, ତାଙ୍କର ହେଲା ହଟ୍ ଷ୍ଟାଇଲ୍। ଆଉ ଏଇ ଲେନ୍ସ କାର୍ଟର ପୁରା ଫ୍ରଣ୍ଟରେ।
ହେଇଛି ଭାଇ ଦେଇଛନ୍ତି ଆମକୁ ଗ୍ରୀନ୍ ଚଟନି, ସ୍ପେଶାଲ ଗ୍ରୀନ୍ ଚଟନି ସବୁ। ଆମ ଲିପୁ ଆମର ଆଜି ପେମେଣ୍ଟ ଦେଇଦେଇକି ଏମିତି କଥା ହେଇଥିଲା ଯେ ସିଏ ଭାବୁଛି ଏଇଟା ଜବ୍ କରିଛି ବୋଲି ଏଇଟା ରଖିକି ପଳେଇବ ଏତେ ଛୋଟରେ, କିନ୍ତୁ ଆମେ ଏବେ ଛାଡ଼ିବୁନି। ଏଇଟା ଫ୍ରି, ଜଷ୍ଟ ମାନେ ଓଡ଼ିଶା ସେ ଆସିଛି ବୋଲି ଏଇଟା ଦେଇଛି।
ତ ପ୍ରାଇସ୍ ହିସାବରେ ଯେମିତି ଦେଖାଯାଉଛି, ତ କ୍ୱାଣ୍ଟିଟି ବହୁତ ବଢ଼ିଆ ଦେଇଛନ୍ତି ଭାଇ।
ଏଇଟା ଆମକୁ 60 ଟଙ୍କା କଷ୍ଟ କରିଛି 12 ପିସ୍ ସହ।
ପିସ୍ ଗୁଡ଼ା ବି 12 ପିସ୍ ଦେଇଛନ୍ତି, ପିସ୍ ଗୁଡ଼ା ବି ବହୁତ ବଢ଼ିଆ ଅଛି।
କୋଟ୍ ବି ବହୁତ କମ୍ ଅଛି ଗାଇସ୍, ଆମ ଦୂରରୁ।
ଏଇଟା ଫୁଡ ପ୍ରମୋସନ ନୁହଁ, ବଟ୍ ବହୁତ ବଢ଼ିଆ ଅଛି। କେମିତି ଦେଖୁଥିବେ ପ୍ରାଇସ୍ ହିସାବରେ। ଲିପୁ, କେମିତି କ'ଣ ଅଛି? ତମକୁ କ'ଣ ଲାଗୁଛି ପ୍ରାଇସ୍ ହିସାବରେ?
ବହୁତ ବଢିଆ ଅଛି।
ପ୍ରାଇସ୍ ହିସାବରେ ବହୁତ କ୍ୱାଣ୍ଟିଟି ଠିକ୍ ଅଛି। ଏ ତ ଖାଇଲେଣି ଟୋକା, କେମିତି କ'ଣ ଲାଗୁଛି ଟେଷ୍ଟ? ପକୋଡ଼ା ପକୋଡ଼ା ଭଳିଆ ଲାଗୁଛି ତ?
ପକୋଡ଼ାରେ ଟିକେ ଆମର ଭୃସଙ୍ଗ ପତ୍ର ଟେଷ୍ଟଟା ଟିକେ ଆସୁଛି, ମାନେ ବହୁତ ଆରୋମାଟିକ୍ ଅଛି ପକୋଡ଼ା।
ଠିକ୍ ଅଛି ତ?
ଆଉ ଲେୟରିଂ ବହୁତ କମ୍।
ତ ତାହେଲେ ଏଇଟା ଆପ୍ରୁଭ, ଆପଣମାନେ ଚାହିଁଲେ ଆସିକି ଖାଇପାରିବେ ଏଇଠି, କିଛି
ସାଉଥ ଟୁ ଆମର ଦେଶୀ ଷ୍ଟାଇଲ ପକୋଡ଼ା।
ଦେଶୀ ଷ୍ଟାଇଲ ଏଇଟା, ହଁ, ଏଇଟା ଆମର ଦେଶୀ ଷ୍ଟାଇଲ ଆସିବ ଦେଶୀ ଷ୍ଟାଇଲ। ଏଇଟା ସାଇଡ୍ରେ ହଟ୍ ଷ୍ଟାଇଲ ରହୁଛି, ହଟ୍ ଷ୍ଟାଇଲ ଆସିବନି, ଦେଶୀ ଷ୍ଟାଇଲ ଆସିବ। ତ ଦେଶୀ ଷ୍ଟାଇଲରେ ଦେଶୀ ଭଳିଆ ଅଛି। ଆମେ ବି ଏବେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ତ ଆମେ ଏବେ ଆସୁଛୁ ଲିପୁକୁ, ଲିପୁ ଆସୁଛୁ ଆମେ। ବାଏ ବାଏ। ଲିପୁ ଯାଉଛି ତାର ଖାଇବାକୁ ଦେଶୀ ଚୁଲାରେ। କଣ ପାଇଁ ନା ତା ଭିତରେ ତ ଆପଣ ଯେମିତି ଜାଣିଥିବେ, ହୋଟେଲ ସିନା ଦେଇ ଦଉଛନ୍ତି ଆସେନସର ବାଲା, ତ ଖାଇବା ରେଟ୍ଟା 3x, ତ ସେଥିପାଇଁ ଏ ଟୋକା ବାହାରେ ଖାଇବ।
ପାଖରେ ପୁରା ଅଛି, ମାନେ ଲାଗିକି।
ପାଖରେ ବି ଲାଗିକି ଅଛି।
ସାଉଥ ଟୁ ଆମର
ଯେଉଁମାନେ ବି ଆସେନସର ପାଇକି ଏଇ ଭିଡ଼ିଓଟା ଦେଖୁଛନ୍ତି, ତ ଏଇଠିକି ଆସନ୍ତୁ ହେରି ଦେଶୀ ଚୁଲା, ଦେଶୀ ଚୁଲାରେ।
ଆମର ଦେଶୀ ଚୁଲା, କାରଣ ଆମ ଭାଇକୁ ଆଫୋର୍ଡେବଲ ଖାଇ ସେ ଯେହେତୁ ଦଉଛି, ଆମେ ଏଇଟା ଫ୍ରିରେ ପ୍ରମୋଟ କରିଦେଉଛୁ। ଆଜି ଫ୍ରିରେ ପ୍ରମୋଟ କରୁଛୁ, କିନ୍ତୁ ଯେତେବେଳେ ପଇସା ଆସିଯିବ ଆମ ପାଖକୁ, ଆମେ ସେତେବେଳେ ପଇସା ନେବୁ, ମାନେ ଭ୍ୟୁ ସେତେବେଳେ ଫ୍ରିରେ କରୁଛୁ। ଦେଖନ୍ତୁ, ଫ୍ରିରେ କଲେ ହିଁ ତ ପଇସା ଆସିବ ନା। ଏଇଟା this is business guys.
ହଉ, ଠିକ୍ ଅଛି ଲିପୁ, ଟାଟା, ବାଏ ବାଏ।